ବିଧାନସଭାର ଶୀତକାଳୀନ ଅଧିବେଶନ ଆରମ୍ଭ। ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ଘେରିବାକୁ ବିଜେଡି ଓ କଂଗ୍ରେସର ରଣନୀତି। ଉଠିପାରେ ଆମ୍ବଟାକୁଆ ମୃତ୍ୟୁ, ଶିଶୁ ବିକ୍ରି, ଗନ୍ଧମାର୍ଦ୍ଦନ ପର୍ବତ, ଆଇନ ଶୃଙ୍ଖଳା ପରିସ୍ଥିତି ଭଳି ପ୍ରସଙ୍ଗ। କାଉଣ୍ଟର ପାଇଁ ବିଜେପି ପ୍ରସ୍ତୁତ। ଅପରାହ୍ନରେ ଆଗତ ହେବ ଅତିରିକ୍ତ ବଜେଟ୍। ରାଜ୍ୟ ସରକାରଙ୍କ ବାହାସ୍ଫୋଟ ସତ୍ତ୍ୱେ ଧାନ କିଣାରେ ବିଭ୍ରାଟ। ବରଗଡ଼ରେ ଟୋକନ ଟେନସନ। ଗ୍ରେନ୍ ଆନାଲାଇଜରକୁ ଚାଷୀଙ୍କ ବିରୋଧ। ସମ୍ବଲପୁରର ଚାଷୀଙ୍କୁ ଘାରିଛି କଟନୀ ଛଟନୀ ଭୟ। ଏଫ୍ଏକ୍ୟୁ ମାନକୁ ନେଇ ଅସନ୍ତୋଷ। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକରେ ଆର୍ଆଇଙ୍କ ଦୌରାତ୍ମ୍ୟ ଅଭିଯୋଗ। ଜମି ପଟ୍ଟା ପାଇଁ ମାଗୁଛନ୍ତି ହଜାର ହଜାର ଟଙ୍କା, କୁକୁଡ଼ା ବି ମାଗୁଛନ୍ତି। ଜିଲ୍ଲାପାଳଙ୍କ ନିକଟରେ ଲୋକଙ୍କ ଗୁହାରି। ଆର୍ଆଇଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି। କଟକ ବାରଙ୍ଗରେ କାର୍ତ୍ତିକେଶ୍ୱର ପୂଜା ଭସାଣରେ ବିଭ୍ରାଟ। ଗହଳିରେ ଫସିଗଲା ଆମ୍ବୁଲାନ୍ସ। ଠିକ୍ରେ ଯାଇପାରିଲାନି ସବୁ ମେଢ଼। ଧାରଣା ଦେଲେ ପୂଜା କମିଟିର ଲୋକେ। ପୋଲିସ ପ୍ରଶାସନକୁ ଦାୟୀ କରି ସ୍ଥାନୀୟ ବାସିନ୍ଦାଙ୍କ କ୍ଷୋଭ। ରାଜ୍ୟରେ ପ୍ରବଳ ଶୀତ। ଶିମିଳିପାଳରେ ତାପମାତ୍ରା ପହଞ୍ଚିଲା 7 ଡିଗ୍ରୀ ସେଲସିୟସରେ। ଲୋକଙ୍କ ସାଧାରଣ ଜୀବନଯାତ୍ରା ବ୍ୟାହତ। ଶୀତ ଲହରୀରେ ହଇରାଣ। ସେପଟେ ବଙ୍ଗୋପସାଗରର ୱେଲମାର୍କ ଲୋ ପ୍ରେସର ଅବପାତରେ ପରିଣତ।